ହୋଇଛି ବିଶ୍ୱ ହକି। ହଁ ଆଜ୍ଞା, ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ କଳିଙ୍ଗ ଷ୍ଟାଡିୟମର 7 ନମ୍ବର ଗେଟ୍ରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଖେଳ ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଗ୍ରାହକଙ୍କର ଧୀରେ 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 ଭିଡ଼ ଜମିବାକୁ ଲାଗିଛି, ଗ୍ରାହକଙ୍କର ସଂଖ୍ୟା ବଢ଼ିବାକୁ ଲାଗିଛି। ଟିକେଟ୍ର ଦାମ 100 ଟଙ୍କାରୁ ଆରମ୍ଭ ହୋଇଛି ଏବଂ ସେହିପରି ଇଣ୍ଡିଆ ମ୍ୟାଚ୍ର ଟିକେଟ୍ର ଦାମ ଟିକେ ଅଧିକା ଅଛି, 200 ଟଙ୍କାରୁ ଷ୍ଟାର୍ଟ ହେଉଛି। ଏବଂ ଯଦି ଆପଣ ଦେଖିପାରୁଥିବେ, ଯେଉଁ ବିଶ୍ୱ ହକିକୁ ଅପେକ୍ଷା କରାଯାଇଥିଲା, ଆଜି ସେହି ପ୍ରଥମ ମ୍ୟାଚ୍ ଆଜି ଆରମ୍ଭ ହେବ ଏବଂ ପ୍ରଥମ ମ୍ୟାଚ୍ ଖେଳିବେ ସାଉଥ ଆଫ୍ରିକା ସହିତ ଆର୍ଜେଣ୍ଟିନା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଖେଳିବ ଅଷ୍ଟ୍ରେଲିଆ ସହିତ ଫ୍ରାନ୍ସ। ବର୍ତ୍ତମାନ ଖେଳାଳିମାନେ ମଧ୍ୟ ଆସି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ଏବଂ ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ କଳିଙ୍ଗ ଷ୍ଟାଡିୟମର, କେଉଁଭଳି ଭାବେ ଟିକେଟ୍ର ଯାଞ୍ଚ ହୋଇକି ଜଣକୁ ଜଣକୁ ଭିତରକୁ ଛଡ଼ାଯାଉଛି ଏବଂ କେଉଁପରି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଏକ ଭିନ୍ନ ଢଙ୍ଗରେ କରାଯାଇଛି। ଭୁବନେଶ୍ୱରକୁ ଆସୁଥିବା ପ୍ରତ୍ୟେକ ଗାଡ଼ିଠାରୁ ଆରମ୍ଭ କରି ଭୁବନେଶ୍ୱରକୁ ବାହାରକୁ ଯାଉଥିବା ପ୍ରତ୍ୟେକ ଗାଡ଼ିର ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। କେବଳ ସେତିକି ନୁହେଁ, କିପରି ଖେଳାଳିମାନେ ସୁରକ୍ଷିତ ଭାବରେ ଆସି ଖେଳିବେ ତାର ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ରହିବା ଠାରୁ ଆରମ୍ଭ କରିକି ଖାଇବା ପର୍ଯ୍ୟନ୍ତ ଏବଂ ଖେଳ ଠାରୁ ଆରମ୍ଭ କରିକି ଗୋଟିଏରେ ଖେଳ ଆରମ୍ଭ ହେବାକୁ ଥିବା, ବର୍ତ୍ତମାନ ଖେଳ ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖୁଥିବେ କେତେ କେତେ ମାତ୍ରାରେ ଦର୍ଶକମାନେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଧୀରେ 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 ଭିଡ଼ ବଢ଼ିବାକୁ ଲାଗୁଛି। ଯାହାକି ଦେଖାଯାଉଥିଲା କିପରି ଭାବେ ବିଶ୍ୱ ହକିକୁ ସମ୍ପନ୍ନ କରାଯିବ ସୁରକ୍ଷିତ ଭାବରେ, ଦର୍ଶକ ହୁଅନ୍ତୁ କି ଖେଳାଳି ହୁଅନ୍ତୁ, ସମସ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି।
ଆଜି ଅଛି, ଫାଷ୍ଟ ଅଛି ଆର୍ଜେଣ୍ଟିନା ସାଉଥ ଆଫ୍ରିକା, ଆଉ ସେକେଣ୍ଡ ଅଛି ଯେଉଁଟା ଅଷ୍ଟ୍ରେଲିଆ ଆଉ ଫ୍ରାନ୍ସ। ଏକ୍ସାଇଟ୍ ତ ବହୁତ ଅଛି, କିନ୍ତୁ ଟିକେଟ୍ ଗୁଡ଼ା, ନର୍ମାଲ୍ ଟିକେଟ୍ ଗୁଡ଼ା ଯେଉଁଟା ଇଣ୍ଡିଆ ମ୍ୟାଚ୍ ନୁହଁ ସେଇଟା 100 ଟଙ୍କା, ଆଉ ଯେଉଁଟା ଇଣ୍ଡିଆ ମ୍ୟାଚ୍ ଅଛି ସେଇଟା 200 ଟଙ୍କା। କାରଣ ଇଣ୍ଡିଆରେ ଯେହେତୁ ହେଉଛି, ଇଣ୍ଡିଆନ୍ ଫ୍ୟାନ୍ ଅଧିକ, ତେଣୁ ଓଭିୟସଲି 200 ଟଙ୍କା ହେଲା ସେଥିପାଇଁ। ଆଉ କ'ଣ, ଭିଡ଼ ପ୍ରବଳ ଅଛି। ଏବେ ସୁଦ୍ଧା ମ୍ୟାଚ୍ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଭିଡ଼ ଆହୁରି ଚାଲିଛି। ମାହୋଲ ତ ପ୍ରବଳ ମାତ୍ରାରେ ଅଛି। ଆପଣ ଦେଖିପାରୁଥିବେ ଯେମିତି ଗାଡ଼ି ଆଉ ଲୋକ ଏତେ ଭିଡ଼ ଅଛନ୍ତି ଯେ ଏକ୍ସାଇଟେଡ଼ ତ ସମସ୍ତେ ପ୍ରାୟତଃ ଅଛନ୍ତି। ମାହୋଲ ତ ପ୍ରବଳ କ୍ରିଏଟ୍ କରାହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ଐଶ୍ୱର୍ଯ୍ୟଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।